ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଗଞ୍ଜାଟେ ବାନ୍ଧିକି ରଖିଛନ୍ତି ମୋ ବାପଘର। ମାନେ ଝିଅମାନେ ଗଲେ ତାଙ୍କୁ ମାରିକି ଦେବା ପାଇଁ ବୋଧେ ମୋ ଭାଇ ଭାଉଜ ରଖିଛନ୍ତି। ମୋତେ ତ ଲୋଭ ଲାଗୁଛି ଦେଖିଲାକୁ। ଆଉ ପାରାମାନେ ଏତେ ସୁନ୍ଦର ସେଠି ଖେଳୁଛନ୍ତି, ବହୁତ ବଢ଼ିଆ ଖେଳୁଛନ୍ତି। ଓହୋ, ଆମେ ଯଦି ପହଞ୍ଚି ଯାଇଛେ, ପାରାମାନେ ଧାଇଁକି ଚାଲି ଯାଇଛନ୍ତି। କାହିଁକି ନା ଏଠି ମଟନ୍ ବାସ୍ନା ହେଉଛି, ମଟନ୍ ବହୁତ ଜୋର ବାସ୍ନା ହେଉଛି। ତେଣୁ ସମସ୍ତେ ଆସିକି ବସି ଯାଇଛନ୍ତି। ସମସ୍ତେ ଖାଇସାରିଲା ପରେ ଜୋଇଁ ଖାଉଛନ୍ତି।
ହଁ।
ଶ୍ୱଶୁର ଘର ଜୋଇଁ।
ଯାହା ନ ଖାଇଲା ତାକୁ ଜଇଁ
ଝିଅ ତାକୁ ଜଇଁ ପତରର ଦିଅ। ଦେଖନ୍ତୁ, ଆମେ ସମସ୍ତେ ଖାଇସାରିଲେଣି, ଜୋଇଁ ବର୍ତ୍ତମାନ ଆସି ଖାଉଛନ୍ତି।
ନେଇ।
ଶ୍ୱଶୁର ଘର ଜୋଇଁ ପଛର ଖାଇଲେ।
ନା, ଏଇଟା ବଢିଆ।
ଦେଖ ନା, ମଟନ କେମିତି ହେଇଛି?
ହୁଁ, ମଟନ ଭଲ ହେଇଛି।
ମଟନଟା ମୁଁ ରାନ୍ଧିଛି।
ମଟନଟା ଆଉ ପାଟି ରୋଗ ହବନି। ମଟନଟା ମଟନ।
କେମିତି ହେଇଛି?
ହୁଁ, ଭଲ ହେଇଛି।
ଏଇଟା ଠିକ ମାନେ ପ୍ରମାଣିତ ହେଇଗଲା, ଯାହା ଖାଇଲା ଝିଅ, ଯାହା ଛାଡ଼ିଲା ଝିଅ ତାକୁ ଜୋଇଁ ପତରରେ ଦିଅ। ଆଜି ପ୍ରମାଣ ହେଇଗଲା, ସତ କଥା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମେ ସମସ୍ତେ ବାହାରି ଯାଇଛୁ ଆଜି ମୋ ବାପ ଘରକୁ ବୁଲାବୁଲି କରିବା ପାଇଁ। ଦେଖନ୍ତୁ, ମୋ ପାଖରେ କିଏ ବସିଛି। ମୋ ପାଖରେ ଗେଲି ବସିଛି। ଆଉ ସମସ୍ତେ ଆମେ ଗାଡ଼ି ଭିତରେ ବସିଛେ। ଦେଖନ୍ତୁ, ଆଉ ବହୁତ ଖୁସିରେ ଆମେ ସମସ୍ତେ ଯାଉଛୁ, କାହିଁକି ନା ବାପଘର ନା, ବାପଘର କହିଲେ ସବୁ ଝିଅମାନଙ୍କ ମୁଁ ତ ମନ କୁଆଡ଼େ କୁଆଡ଼େ ଭାସିଯାଏ, ମୁଁ ତ ନିଜେ ଜାଣିପାରେନି, ଆଉ ସମସ୍ତେ ମୋତେ ଜାଣିପାରୁନଥିବେ। ବାପଘର କହିଲେ ତ ତାଙ୍କ ଗୋଡ଼ ଏଠୁ ଗୋଟେ ଆଉ ଗୋଟେ ଗୋଡ଼ ହାଟିକି ଏଠି ପଡ଼େ, ତା ଠିକ୍ ନାହିଁ। ତେଣୁ ସମସ୍ତେ ଗୋଡ଼ ଉପରକୁ କରିକି ଏକାଥରେ ମନ ଉପରକୁ କରି ଗୋଡ଼ ପାହୁଣ୍ଡ ଉପରକୁ ଉପରକୁ ପଳେଇଯାଏ ବାପଘର କହିଲେ ତ। ନିହାତି ସାଙ୍ଗମାନେ, ଆପଣମାନଙ୍କର ତ ସେମିତି ହେଉଥିବ ନିହାତି। ହେଲେ ମୋର ବାପା ମା' ନାହାନ୍ତି, ଆଉ ଭାଇ ଭାଉଜ ଅଛନ୍ତି। ଆପଣଙ୍କ ମାନଙ୍କର ବି କାହାର ବାପା ମା' ଥିବେ, କାହାର ଥିବେନି, ଆଉ ଭାଇ ଭାଉଜ ଥିବେ। ଯାହା ହେଲେ ବି ସେଇ ବାପଘର ନା, ବାପଘରକୁ ଯିବା ପାଇଁ ବହୁତ ଇଚ୍ଛା ଥାଏ ଝିଅମାନଙ୍କର। ଯେତେ ସେମାନଙ୍କର ବୁଢ଼ୀ ହେଇଯାଆନ୍ତୁ କିମ୍ବା ବୟସ ହେଇଯାଉ, ତାଙ୍କର ଯାହା ବି ହେଉନା କାହିଁକି ନା, ତାଙ୍କର ବହୁତ ଇଚ୍ଛା ଥାଏ ବାପଘର ଟିକେ ବୁଲି ଆସିବା, ପାଦ ପକାଇ ଆସିବା। ଦେଖନ୍ତୁ, ଆମେ ବର୍ତ୍ତମାନ ବାପଘର ରାସ୍ତାରେ ଚାଲିଛେ ଆଉ ତାଙ୍କ ବିଲମାନଙ୍କର ମୁଁ ଟିକେ ଦେଖେଇ ଦେଉଛି। କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ଚାଷ ସବୁ ହେଉଛି। ଆଉ ଧାନ ଚାଷ ତ ବହୁତ ସୁନ୍ଦର, ଲକ୍ଷ୍ମୀ ବିଜେ କରୁଛନ୍ତି ପୁରା ଚାରିଆଡ଼େ। ତଳା ମରା ହେଉଛି, କେଠି ତଳା ପକା ହେଉଛି, କେଠି ଧାନ ଗଛ ପକା ହେଉଛି, ଏମିତି ସବୁ ଚାଲିଛି। ଆଉ ବର୍ଷାରେ ପାଣି ପୁରା ବିଲେ ବିଲେ ଭର୍ତ୍ତି ହେଇଯାଇଛି ଦେଖନ୍ତୁ। ଆଉ ରାସ୍ତାରେ କେତେ ସୁନ୍ଦର ଦେଖାଯାଉଛି, ଗାଡ଼ି ଯାଉଛି, ବହୁତ ବଢ଼ିଆ ଲାଗୁଛି। ଆମେ ସମସ୍ତେ ଗାଡ଼ିରେ ବସିଛେ ଆଉ କେତେବେଳେ ଭାବୁଛେ କେତେବେଳେ ଆମେ ଯାଇକି ପହଞ୍ଚିବା। ତ ମୋ ମନ ତ ବହୁତ, କାହିଁକିନା ବାପଘରଟା ମୋ ନା, ମୋ ମନ ତ ବହୁତ ଖୁସି, କେତେବେଳେ ଯାଇ ପହଞ୍ଚି ବାପଘର, ଆଉ ମଟନଟା ପାଟିକି କେତେବେଳେ ଆସିବ। ତେଣୁ ମୁଁ ଆଉ ଚିନ୍ତା କରିପାରୁନି, ମୁଁ କେତେବେଳେ କହୁଛି କେତେବେଳେ ପହଞ୍ଚିବ, କେତେବେଳେ ସମୟଟା ହେଉନି କାହିଁକି, ସମୟଟା କାହିଁକି ଲମ୍ବା ହେଇଯାଉଛି। ମୋତେ ଲାଗୁଛି ସମୟଟା ବହୁତ ଲମ୍ବା ହେଇଯାଉଛି ବୋଧେ। ମୋତେ ଖାଲି ଲାଗୁଛି ଶୀଘ୍ର ଯାଇକି କେମିତି।
ଫାଇନାଲି ଦେଖନ୍ତୁ, ଦୂରରୁ ମୋର ବାପଘର ଦେଖାଗଲାଣି। ଆରେ ଆରେ ଆରେ, ମନ କ'ଣ ଆଉ ରହୁଛି? ବାପଘର ଯଦି ଦେଖାଗଲାଣି, ମୁଁ ଖାଲି ଦୂରରୁ ଦେଖିକି ହେଇଲି ମୋର ବାପଘର ମୁଁ ପହଞ୍ଚିଗଲିନି। ଦେଖନ୍ତୁ, ପହଞ୍ଚିଗଲିନି ଯାଇ ବାପଘର। ବାପଘର ଭିତରେ ବୁଲିଗଲି, ଆଗେ ଗୋଟେ ଫେରା ପୁରା ବୁଲିଗଲି। ଦେଖନ୍ତୁ, ଚାରିଆଡ଼େ ଦେଖିଦେଲି, ରୋଷେଇ ଘର ଦେଖିଦେଲି, କ'ଣ ବସିଛି, କ'ଣ ନାହିଁ, କ'ଣ ହେଇଛି। ଆଉ ବାପଘର ନା, ଖାଲି ଟାକୁ ଟାକୁ ଲାଗୁଥାଏ, କ'ଣ ଖାଇବି, କ'ଣ ହେଇଛି। ଦେଖନ୍ତୁ, ସମସ୍ତେ ଯାଇକି ଆମେ ବସିଗଲେ। ଆଉ ଗେଲି ମାର ନାଟ। ଆଉ ଇଏ ହେଉଛନ୍ତି ଆମର ଡଲି। ମୁଁ ତ କେତେ ଭିଡ଼ିଓରେ ତାକୁ ଦେଖେଇଛି। ସେ ହେଉଛି ଡଲି ଆମର ଏକ ତିଆରି। ଆଉ ସେ କଦଳୀ ଖାଇବାରେ ଲାଗିଛି।
ଖାଇବୁ?
ଇଏ ଆଉ ଗୋଟେ ମୋର ଭାଉଜର ନାତି ହେଇ ଆସିକି ପହଞ୍ଚିଗଲାଣି। ଆଉ ସମସ୍ତେ ଆସିକି ସେଠି ଜମା ହେଇଗଲେଣି। ଆରେ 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 ଆରେ, ମନ କ'ଣ ମୋର କ'ଣ ହେଉଛି? ମୋର ସେଠି ବସୁଛି, ମୁଁ ଖାଲି ରୋଷେଇ ଘରକୁ ବାର ବାର ଧାଇଁଛି, ବାର ବାର ଧାଇଁଛି। ଡଲି ସାଙ୍ଗରେ ଟିକେ ଲାଗି ରହୁଛି। ଇଆଡ଼େ ରୋଷେଇ ଘରକୁ ଧାଇଁଛି, କେତେବେଳେ ସରିବ ମୁଁ ଖାଇବି। କାହିଁକି ନା
ଦେଖନ୍ତୁ ସାଙ୍ଗମାନେ, ଆମର ଏ ନାଣ୍ଡୁ ତା ଜନ୍ମଦିନ ତା ସରି ତା ହେଇଥିଲା,
ମୂଷା ମଟନ ବାସ୍ନା ହେଲାକୁ ନା ମୂଷା ଇଆଡ଼େ ହଳ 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 କରିକି ଧାଉଁଛି।
ପୁଣି ଆଉ ଥରେ ସେ ନାଣ୍ଡୁ ହେଇଯାଇଛି।
କେତେବେଳେ ମଟନଟି ହବ ଆଉ ଆମେ ଖାଇବା। ତେଣୁ ସମସ୍ତେ ରେଡ଼ି ହେଇଗଲେ ମଟନ ଖାଇବା ପାଇଁ।
ଏଇଟା ଆମେ ଡଲି ଘରକୁ ଆସିକି ପହଞ୍ଚିଗଲେ। ଡଲି।
ଟିକେ ଖେଳି ଦଉଛି।
କେତେ ଖୁସି? ବହୁତ ଖୁସି।
ଭାତ, ମଟନ ଆଉ ଘାଣ୍ଟ, ଭଜା, ସଲାଡ଼, ଆହୁରି ମାଛ, ଏ ଛୋଟ ମାଛ। ଏସବୁ ଖାଇଲେ ବି ବହୁତ ପ୍ରକାର ପାଇଲ ଭାଗ ମିଳିଲା।
ଆମେ ଜାଣି ପୁରା ଜାଣି।
ସେଠିକି ଶେଷରେ ଜାଣିକି ଖାଇଲ ନା, କେତେକ ଭାଗ ମିଳିଲା ପରା। ଥାଳି ଚାରିକଡ଼ ତରକାରୀ ହେଇଗଲା। ଜୁଇଁ ଆଉ ଜୁଇଁ ପରା।